ସୁଦିବସ ପିଲାମାନେ, ମୁଁ ତୁମର ହରପ୍ରିୟା ଗୁରୁମା। ସାହିତ୍ୟରେ ଆମେ ଗୋଟେ ଏକାଙ୍କିକା କରିବା। ବିଷୟର ନାଁ ହେଉଛି ଆମେ ଧରଣୀ ବୁକୁର ଶିଶୁ। ତାର ଲେଖକ ହେଉଛନ୍ତି ଭାସ୍କର ଚନ୍ଦ୍ର ମହାପାତ୍ର। ଯେଉଁ ବିଷୟଟି ହେଉଛି ଗୋଟେ ମାନେ କେମିତି ମଣିଷ ଆଜି ଯନ୍ତ୍ର ଯୁଗକୁ ଚାଲିଗଲାଣି, ମାନେ ଯନ୍ତ୍ର ମାଧ୍ୟମରେ ତାର ସେ ପରିଚାଳିତ ହେଉଛି, ସେଇ ବିଷୟ ଉପରେ ସୁନ୍ଦର ଭାବରେ ଲେଖକ ବର୍ଣ୍ଣନା କରିଛନ୍ତି। କେମିତି ମଣିଷ ପଣିଆର ବିକାଶ ଲାଗି ଯଥୋଚିତ ଉଦ୍ୟମ ଦରକାର, ଏଇ ଏକାଙ୍କିକାରେ ଲେଖକ ଏଇ ବାର୍ତ୍ତାଟା ପ୍ରଦାନ କରିଛନ୍ତି। ମଣିଷ କ'ଣ ଏଇ ଧରଣୀ ବୁକୁର ଶିଶୁ ବା ଏଇ ପୃଥିବୀର ଶିଶୁ ହେଉଛି ମଣିଷ। ସେ ଅମୃତର ସନ୍ତାନ। ତାର ଲକ୍ଷ୍ୟ କ'ଣ? ମଣିଷର ଲକ୍ଷ୍ୟ ହେଉଛି ଅମରତ୍ୱ ପ୍ରାପ୍ତ କରିବା। ମାନେ ତାର ଯୋଉ ଏଇ ଯୋଉ ଜୀବନଟି ପାଇଛି, ଏଇ ଯୋଉ ଧରାପୃଷ୍ଠରେ ସେ ବଞ୍ଚିଛି, ତାର କିଛି କାର୍ଯ୍ୟ କରିବାର ଅଛି, ଯୋଉଟାକି ତାର ସେ ଅମରତ୍ୱ ପାଇବ। ଅନ୍ୟର ଦୁଃଖରେ ଦୁଃଖୀ, ଅନ୍ୟର ସୁଖରେ ସୁଖୀ ବା ଅନ୍ୟକୁ ସାହାଯ୍ୟ କରିବା, ଏଇ ଯୋଉ ମଣିଷ ପଣିଆଟି ତା ଭିତରେ ରହିବା ଦରକାର। କିନ୍ତୁ କ'ଣ ହେଇଛି, ଆଜି ଏଇ ଯୋଉ ଜିନିଷଟିକୁ ମଣିଷ ଭୁଲିଯିବାରେ ବସିଛି। ତାକୁ ସେଇ ଏଇ ଯୋଉ ଗୋଟେ ଯନ୍ତ୍ର ମାନବ, କୋଉ ଭଳି ଯନ୍ତ୍ର ମାନବଟା କୋଉ ଭଳି ଲୋକଙ୍କୁ ବା ଶିଶୁମାନଙ୍କୁ ଯନ୍ତ୍ର ଦୁନିଆକୁ ନେଇଯିବାକୁ ଚାହୁଁଛି, ସେଇ ବାର୍ତ୍ତାଟି ଲେଖକ ଏଇ ଏକାଙ୍କିକାରେ ଜଣେଇଛନ୍ତି। ଲେଖକ ହେଉଛନ୍ତି ଭାସ୍କର ଚନ୍ଦ୍ର ମହାପାତ୍ର, ଯାହାକି ସେ ହେଉଛନ୍ତି ସମକାଳୀନ ନାଟ୍ୟ ଜଗତର ଜଣେ ବେଶ ଜଣାଶୁଣା ନାଁ। ବାଲେଶ୍ୱର ଜିଲ୍ଲାର ଇଜପୁର ଗ୍ରାମରେ ଜନ୍ମିତ ଏହି ସ୍ରଷ୍ଟାଙ୍କର ବହୁ ନାଟକ, କବିତା, ପ୍ରବନ୍ଧ ଓଡ଼ିଆ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନ ରଖିଛି। ତା ଦେହରେ ସେ ଗୋଟେ ନାଟକ ଲେଖିଥିଲେ ପକ୍ଷୀ। ସେ ନାଟକଟି ପାଇଁ ବା ସେ ଯେଉଁ ବହିଟି ପକ୍ଷୀ ଯେଉଁ ନାଟକଟି ସେ ଲେଖିଥିଲେ, ସେଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କ ରଚିତ ଶିଶୁ ନାଟକ କେତେ ଗୁଡ଼ିଏ ଅଛି, ଯେଉଁଟାକି କହ୍ନେଇରେ ଫେରିଆ, ଘାସ ଫୁଲ, ବନମାଳୀ, ବ୍ୟବଧାନ, ଜନନୀ ଜନ୍ମଭୂମି, ଏଇ ଆମରି ଗାଁ ଆଦି ଶିଶୁ ନାଟକ ଗୁଡ଼ିକ ବେଶ ଲୋକପ୍ରିୟ ହୋଇପାରିଛି। ଏଇ ଯୋଉ ଭାସ୍କର ଚନ୍ଦ୍ର ମହାପାତ୍ର ପକ୍ଷୀ ଗୋଟେ ନାଟକ ସେ ଲେଖିଥିଲେ ବହିଟେ, ଯୋଉଟା ପାଇଁକି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏ ବିଷୟର ସାରା କଥା ହେଉଛି ଯେ ଗୋଟେ ଗ୍ରାମୀଣ ପରିବେଶ ମଧ୍ୟରେ ଏକାଙ୍କିକାର ଆରମ୍ଭ ହୋଇଛି, ଯୋଉଟାକି ଗୋଟେ ଗାଁର ଆମ୍ବ ତୋଟାରେ କିଛି ପିଲା ରଜ ଦୋଳି ଖେଳିବାରେ ବ୍ୟସ୍ତ ଅଛନ୍ତି। ସେତିକି ବେଳେ ଆକାଶରୁ ଓହ୍ଲେଇ ଆସିଛି ଏକ ଅଦ୍ଭୁତ ପିଲା, ଯାହାର ମୁଣ୍ଡ ସାଧାରଣ ପିଲାଙ୍କ ଠାରୁ ଅପେକ୍ଷାକୃତ ବଡ଼, ଆଖି ଦୁଇଟି ଜ୍ୱଳନ୍ତ ଅଙ୍ଗାର ପରି ଉଜ୍ଜଳ, କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବା, ଦେହରେ ଅଦ୍ଭୁତ ପୋଷାକ, ମୁହଁରେ ଗମ୍ଭୀରତା। ସେଠାରେ ଥିବା ଶିଳା, ସେଠି ଯୋଉ ପିଲାମାନେ ଖେଳୁଥିଲେ ତା ଭିତରେ ଶିଲା, ରୂପା, ଜୟନ୍ତୀ, ସୀମା ଭଳି ଝିଅମାନେ ସେ ଅଦ୍ଭୁତ ଶିଶୁକୁ ଦେଖିକି ଡରି ଯାଇଛନ୍ତି। ଯେତେବେଳେ ଏଇ ରୋବୋଟ ବା ଏଇ ଯନ୍ତ୍ରଚାଳିତ ମଣିଷଟି ଓହ୍ଲେଇଛି, ତାର ରୂପଟା ହେଉଛି କୋଉ ଭଳି? ତା ମୁଣ୍ଡଟି ବଡ଼, ଆଖି ଦୁଇଟି ଯେମିତି ଜଳୁଛି ସେଭଳି ଦେଖାଯାଉଛି, କାନ ଦୁଇଟି ବହୁତ ଲମ୍ବା, ଯୋଉଟାକି ଯେତେବେଳେ ସେଇ ଗ୍ରାମୀଣ ପରିବେଶ ବା ସେ ଯୋଉ ପିଲାମାନେ ରଜ ଦୋଳି ଖେଳୁଛନ୍ତି ଗୋଟେ ପଡ଼ିଆରେ, ଗଛ ଭିତରେ, ଗଛ ଇଏରେ ଦୋଳି ଖେଳୁଛନ୍ତି, ସେତେବେଳେ ଏଇ ଯନ୍ତ୍ର ମାନବଟି ଓହ୍ଲେଇଛି। ତାକୁ ଦେଖିକି ଏଇ ଯୋଉ ପିଲା ଗୁଡ଼ିକ ସୀମା, ରୂପା, ଜୟନ୍ତୀ, ଶିଲା ଏମାନେ ସବୁ ତାକୁ ସେ ଅଦ୍ଭୁତ ଶିଶୁ, ଛୋଟ ପିଲା ଭଳିଆ ଦେଖାଯାଉଛି, କିନ୍ତୁ ଯନ୍ତ୍ର ଚାଳିତ ବା ଲୁହରେ ତାର ସବୁ ଦେହଟା ଗଢ଼ା ହେଇଛି। ସେ ତାକୁ ଦେଖିକି ଏମାନେ ଡରି ଯାଇଛନ୍ତି। ତାକୁ ଅଦ୍ଭୁତ ବୋଲି ଭାବି ସେଠାରୁ ଚାଲିଯିବାକୁ ବସିଲା ବେଳେ ଅଦ୍ଭୁତ ଶିଶୁ ତାକୁ ଅଟକାଇ ରଖିଛି ଓ ନିଜର ନାଁ ଚାପୱାନ ବୋଲି କହିଛି। ସେ ଯୋଉ ଯନ୍ତ୍ରଚାଳିତ ଶିଶୁଟି ଓହ୍ଲେଇଛି ଏଇ ପିଲାମାନଙ୍କ ମଧ୍ୟରେ, ସେମାନେ ଯେତେବେଳେ ତାକୁ ଡରିକିନା ଦୂରେଇ ଯିବାକୁ ଚାହୁଁଛନ୍ତି, ସେତେବେଳେ ସେ ତାଙ୍କୁ ଅଟକେଇକିନା କହୁଛି, ମୋ ନାଁ ହେଉଛି ଚାପୱାନ। ଏହିପରି 100ଟି ପିଲାଙ୍କୁ ତାର ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି ବୋଲି କହିଛି। ମାନେ ସେଇ ଲୋହ ମାନବ ବା ସେଇ ରୋବୋଟଟାକୁ, ରୋବୋଟ ନିଜକୁ କହୁଛି ଯେ ମୋ ଭଳି ଆଉ 100 ଜଣ ବି ମୋ ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି। ସେ ଏକ ସ୍ୱତନ୍ତ୍ର ଜିନ୍, ଯିଏ ଗୋଟେ ଗ୍ଲାସ ଗ୍ଲୋବ ଭିତରେ ଆପେ ଆପେ ବଢିଛି। ମାନେ ସେଇ ଗୋଟେ ଜିନ୍ ମାନେ ଗୁଣସୂତ୍ର, ସେ ଯୋଉ ଗୁଣସୂତ୍ରକୁ ଗଢ଼ାଯାଇଛି, ସେ ଗୋଟେ ଗ୍ଲାସ ଗ୍ଲୋବ ଭିତରେ ବି ବଢିପାରିବ। ତାର ଜନ୍ମଦାତା ତା ଭଳି 100ଟି ପିଲାଙ୍କୁ ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଛନ୍ତି। ସେମାନେ ପୃଥିବୀର ପିଲାଙ୍କ ସହିତ ମିଶିବେ ଆଉ ସେମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବେ। ଏଇ ଯେଉଁ ଯନ୍ତ୍ରଚାଳିତ ଶିଶୁ, ଯେଉଁ ରୋବୋଟ ତିଆରି ହେଇଛି, ସେମାନେ ସେ ଯେଉଁ 100 ଜଣଙ୍କୁ ପୃଥିବୀର 100ଟି ସ୍ଥାନକୁ ତାଙ୍କ ସୃଷ୍ଟିକର୍ତ୍ତା ଛାଡ଼ିଛନ୍ତି, ସେମାନେ ଏଇ ଶିଶୁମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବେ। ଚାପାନଟା ହେଉଛି ଦ୍ୱାବିଂଶ ଶତାବ୍ଦୀର ପିଲା। ଦ୍ୱାବିଂଶ ମାନେ 22। ଚାପାନ ଦ୍ୱାବିଂଶ ଶତାବ୍ଦୀର ପିଲା। ସେ ନିଜର ଦୂରଦୃଷ୍ଟିରେ ପିଲାମାନଙ୍କର ଭବିଷ୍ୟତ ବିଷୟରେ ସବୁ ଦେଖିପାରୁଛି। ସେ ସେମାନଙ୍କ ପାଖରେ କହିଛି ଯେ ମୋର ଏଭଳି ଦୂରଦୃଷ୍ଟି ଅଛି ଯେ ମୁଁ ତୁମମାନଙ୍କର ଭବିଷ୍ୟତ ମଧ୍ୟ ଦେଖିପାରୁଛି। ସେ ଅସାଧ୍ୟ କାର୍ଯ୍ୟ କରିପାରିବେ ବୋଲି ପିଲାଙ୍କୁ କହିଛି। ଯେଉଁଟା ମଣିଷ କରିପାରିବନି, ଏଇ ଯନ୍ତ୍ରଚାଳିତ ମଣିଷଟି ବା ଏଇ ଯନ୍ତ୍ରଚାଳିତ ଶିଶୁଟି ସେଇ କାର୍ଯ୍ୟ ଗୁଡ଼ିକୁ କରିପାରିବ। ଏକୁଟିଆ ଗୋଟିଏ ଦେଶକୁ ଶାସନ କରିପାରିବ ବୋଲି କହିଛି, ଯେଉଁଟାକି ମଣିଷ କରିପାରିବ ନାହିଁ। ଇଏ ଯେହେତୁ ଯନ୍ତ୍ରଚାଳିତ ମାନବ, ଇଏ ଏକୁଟିଆ ଗୋଟେ ଦେଶକୁ ମଧ୍ୟ ଶାସନ କରିପାରିବ। ଏଇ ଯେଉଁ ଚାପନ ଯେଉଁ ଗୁଣସୂତ୍ରରେ ତିଆରି ହେଇଛି, ସେଇ ଯନ୍ତ୍ରଚାଳିତ ମାନବଟି ଗୋଟେ ଦେଶକୁ ଏକୁଟିଆ ଶାସନ କରିପାରିବ। ନିଜ କଥାର ପ୍ରମାଣ ଦେବାକୁ ଯାଇ ଶିଲା ହାତରେ ହୋଇଥିବା ଘାକୁ ଔଷଧ ମାରି ଭଲ କରିଦେଇଛି ସାଙ୍ଗେ ସାଙ୍ଗେ। ସେତିକି ତାର ଉଦାହରଣ ଦେବାକୁ ଯାଇକି, ଚାପାନ ନିଜର ଏଇ ଦକ୍ଷତା ବିଷୟରେ ସେମାନଙ୍କୁ ଜଣେଇବାକୁ ଯାଇକି, ଶିଲାର ଗୋଟେ ଖେଳିଲା ବେଳେ ଗୋଟେ କ୍ଷତ ହେଇଛି ତା ଦେହରେ, ସେଟାକୁ ସେ ସାଙ୍ଗେ ସାଙ୍ଗେ ଭଲ କରିଦେଇଛି। ପିଲାମାନେ ତାରି ପରି ହେବାକୁ ଚାହିଁବାରୁ ସେ ତାର ସୃଷ୍ଟିକର୍ତ୍ତାଙ୍କ ପାଖକୁ ନେବାକୁ କହିଛି। ଅନ୍ୟ ପିଲାମାନେ ବି ତାର ଏଇ ସବୁ ଜିନିଷ ଦେଖିକି ତାଙ୍କର ବି ଇଚ୍ଛା ହେଇଛି ତା ଭଳିଆ ହେବାକୁ। ସିଏ ଚାହିଁଛି ଯେ ସେମାନଙ୍କୁ ନେଇଯିବ, ସେଟା ତାକୁ ଯିଏ ସୃଷ୍ଟି କରିଛି ତାଙ୍କ ପାଖକୁ ନେଇଯିବ। ବିନା ପରିଶ୍ରମରେ ସବୁ ଜ୍ଞାନ ବିଜ୍ଞାନ ଅଧିକାରୀ ହୋଇପାରିବେ ବୋଲି ସେ ପିଲାମାନଙ୍କୁ କହିଛି। ଏଇ ଯନ୍ତ୍ରଚାଳିତ ମାନବଟି ପିଲାମାନଙ୍କୁ କହିଛି ଯେ ବିନା ପରିଶ୍ରମରେ ମଧ୍ୟ ତମେ ଜ୍ଞାନ, ବୁଦ୍ଧି, ବିଜ୍ଞାନ ବିଷୟରେ ଜାଣିପାରିବ ବା ତମ ଦକ୍ଷତା ଆସିଯିବ। ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ ଦୁଃଖ ସେମାନଙ୍କର ଲୋଡ଼ା ନାହିଁ ବୋଲି ଜଣାଇଛି। ମାନେ ସେ ତାଙ୍କୁ କେମିତି ତା ସୃଷ୍ଟିକର୍ତ୍ତା ପାଖକୁ ଏ ଧରଣୀର ପିଲାମାନଙ୍କୁ ନେଇଯିବାକୁ ଚାହୁଁଛି, ସେଥିପାଇଁ ସେ କହୁଛି ଜୀବନରେ ସୁଖ ଦୁଃଖ, ହସ କାନ୍ଦ, ସ୍ନେହ ଭକ୍ତି କିଛି ବି ଦରକାର ନାହିଁ। ଆଉ ଏଇ ସ୍ନେହ ଭକ୍ତି ଭଲ ପାଇବା ହିଁ ସବୁ ଦୁଃଖର କାରଣ ବୋଲି ସେ ସେଇ ଶିଶୁମାନଙ୍କୁ, ଏଇ ଯନ୍ତ୍ରଚାଳିତ ରୋବୋଟଟି ସେଇ ପିଲାମାନଙ୍କୁ ଜଣାଇଛି ଯେ ମାନେ କାଳ୍ପନିକ ଦୁନିଆକୁ ନେଇଯିବାକୁ ପିଲାମାନଙ୍କୁ ଉତ୍ସାହିତ, ମାନେ ଉତ୍ସାହିତ କରିବାକୁ ଯାଇକି ସେ ସେମାନଙ୍କୁ କହିଛି ଯେ ସଂସାରରେ ସ୍ନେହ, ଶ୍ରଦ୍ଧା, ଭକ୍ତି, ହସ, କାନ୍ଦ, ଭଲ ପାଇବା କିଛି ବି ଅର୍ଥ ନାହିଁ ସେସବୁର। ତାପରେ ହୋଇ ଜୀବନ ସାରା ଅସାଧ୍ୟ ସାଧନ କରିପାରିବାର ସେ ପରାମର୍ଶ ଦେଇଛି। ସେ କହୁଛି ଏଇ ଯୋଉ ଦୁନିଆରେ ତୁମେ ବଞ୍ଚୁଛ, ଏଇ ଦୁନିଆରେ ଏଇ ଯୋଉ ସୁଖ ଦୁଃଖ, ହସ କାନ୍ଦ ଯାହା ଅଛି, ସେଗୁଡ଼ିକ ନିରର୍ଥକ। ତମେ ଆ ଦ୍ୱାରା କୌଣସି ଲାଭ ତମେ ପାଇବ ନାହିଁ। ବରଂ ତୁମେ ଅସାଧ୍ୟ ସାଧନ କରିବା ପାଇଁ, ସାରା ଜୀବନ ଅସାଧ୍ୟ ସାଧନ କରିବା ପାଇଁ ସେ ତାଙ୍କୁ ପରାମର୍ଶ ଦେଇଛି। ମାନେ ଯୋଉ କାମ ଗୁଡ଼ିକ ଯନ୍ତ୍ରରେ ହେଇପାରିବ, ସେଇ ଟାଇପର ତୁମେମାନେ ମଧ୍ୟ ଯନ୍ତ୍ରଚାଳିତ ହେଇଯିବ। ଅସାଧ୍ୟ କାର୍ଯ୍ୟ ଯୋଉଟାକୁ ସାଧନ କରିବା ମଧ୍ୟ ସମର୍ଥ ନୁହଁ, ସେଇକୁ ବି ତୁମେ କରିପାରିବ। ହେଲେ ରୂପା କହିଛି ମଣିଷ ସ୍ୱପ୍ନ ଭିତରେ ବାସ୍ତବକୁ ଖୋଜି ଆନନ୍ଦ ପାଉଛି। କିନ୍ତୁ ତା ମାଧ୍ୟମରେ ସେ ଜଣାଉଛି ଯେ ରୂପା ଯେ ମଣିଷ ସ୍ୱପ୍ନ ଭିତରେ ମଧ୍ୟ ବାସ୍ତବତାକୁ ଖୋଜି ଆନନ୍ଦ ପାଉଛି, ଯୋଉଟାକି ଯନ୍ତ୍ରଚାଳିତ ମାନବ ପାଖରେ ନାହିଁ। ତାରି ଭିତରେ ନିଜ ନିଜକୁ ଗଢ଼ିବା ଆଉ ସେମାନେ କିପରି ଚାପାନ ଭଳି ହେବେ, ମାନେ ଏ ପିଲାମାନେ ଜଣାଉଛନ୍ତି ଯେ ଆମେ ଚାପାନ ଭଳିଆ ଯନ୍ତ୍ର ହେବାକୁ ଚାହୁଁନୁ, ଆମେ ଏଇ ବାସ୍ତବ ଦୁନିଆରେ ରହିବାକୁ ଚାହୁଁଛୁ, ଯୋଉଠିକି ସ୍ନେହ, ଶ୍ରଦ୍ଧା, ହସ, କାନ୍ଦ, ଲୁହ ତାରି ଭିତରେ ମଣିଷ ବଞ୍ଚି ପାରୁଛି ଯୋଉଭଳି, ସେଭଳି ସେ ବଞ୍ଚିବାକୁ ଚାହିଁଛି, ଯୋଉଟାକି ଗୋଟେ ଯନ୍ତ୍ରଚାଳିତ ମାନବ ହବାକୁ ଏଇ ପିଲାମାନେ ଚାହିଁନାହାନ୍ତି। ଯେହେତୁ ଚାପାନ ଠାରେ ମାନବିକତାର ଗୁଣ ନାହିଁ, ଯୋଉଟାକି ରକ୍ତ ମାଂସର ଶରୀର ଥିବା ମଣିଷମାନଙ୍କ ପାଖରେ ଯୋଉ ମାନବିକତାଟା ଅଛି, ସେଇଟା ଏଇ ଯନ୍ତ୍ରଚାଳିତ ଚାପାନ ପାଖରେ ନାହିଁ। ପିଲାମାନେ ସେଇଟାକୁ ଜଣେଇବାକୁ ଚାହିଁଛନ୍ତି। ତେଣୁ ସେ ମାନବ ଶିଶୁ ହୋଇ ରହିପାରିବ। ତାଠାରେ ମାନବୀୟ ଗୁଣ ରହିଲେ ହିଁ ତାକୁ ମାନବ ଶିଶୁ ବୋଲି ସମସ୍ତେ ସ୍ୱୀକାର କରିବେ, ଯୋଉଟାକି ଯନ୍ତ୍ରଚାଳିତ ଚାପାନକୁ କେହି ବି ସ୍ୱୀକାର କରିବେ ନାହିଁ। ପିଲାମାନେ ତାକୁ ଯନ୍ତ୍ର ବୋଲି କହିବା ପରେ ସେ ଅଦ୍ଭୁତ ପିଲାଟି କେଉଁଆଡ଼େ ଉଭେଇ ଯାଇଥିଲା। ଯେତେବେଳେ ପିଲାମାନଙ୍କଠୁ ସେ ନାସ୍ତିବାଚକ ଜାଣିଲା ଯେ ପିଲାମାନେ ତା କଥାରେ ଭାଳୁନାହାନ୍ତି ବା ତା କଥାରେ ମୋଟିଭେଟ୍ ହଉନାହାନ୍ତି, ଏଇ ଯନ୍ତ୍ରଚାଳିତ ଚାପୁଆନ କ'ଣ କଲା ନା ଅନ୍ତର୍ଧ୍ୟାନ ହେଇଗଲା ସେତେବେଳେ। ସେ ଯେ ସେମାନଙ୍କୁ ସୁଖ ଦେବାକୁ ଆସିନଥିଲା, ଏହା ରୂପା ସ୍ୱୀକାର କରିଛି। କାହିଁକି ନା ସିଏ ତା ନିଜ ଆଡ଼କୁ କରିନେବାକୁ ଚାହୁଁଥିଲା। ସିଏ ବି ତାରି ଭଳିଆ ଯେମିତି ତା ସୃଷ୍ଟିକର୍ତ୍ତା 100ଟି ଗୁଣସୂତ୍ରକୁ ନେଇକି ଏଇ ଯୋଉ ଚାପାନ ଯନ୍ତ୍ରଚାଳିତ ମାନବ ସୃଷ୍ଟି କରିଛନ୍ତି, ସେ ଏ ଧରଣୀରେ ଆସିକି ସେ ପିଲାମାନଙ୍କୁ ନେଇଯାଇକି ସେଇମାନଙ୍କ ଭଳିଆ ଯନ୍ତ୍ରଚାଳିତ ରୋବଟ ବନେଇବାକୁ ଚାହୁଁଥିଲା। ସେଇ ରୂପା ଜାଣିପାରିଥିଲା ଯେ ସେ ଆମକୁ କିଛି ଖୁସି ଦେବାକୁ ଆସିନଥିଲା। ସାହିତ୍ୟକୁ ଛାଡ଼ି ବିଜ୍ଞାନ, ସ୍ୱପ୍ନକୁ ଛାଡ଼ି ବାସ୍ତବ କେବେ ସମ୍ଭବ ନୁହେଁ। ଏଇଟା ଗୋଟେ, ସାହିତ୍ୟ ନଥିଲେ ବିଜ୍ଞାନର ସୃଷ୍ଟି ହେଇପାରିବନି, ସ୍ୱପ୍ନ ନଥିଲେ ବାସ୍ତବ ଦୁନିଆକୁ କେବେ ବି, ବାସ୍ତବ ଦୁନିଆରେ ସ୍ୱପ୍ନକୁ ଛାଡ଼ି ହେବ ନାହିଁ। ଆମେ କଠିନ ପରିଶ୍ରମ କରି ଆମ ସ୍ୱପ୍ନକୁ ସାକାର କରିବା, ଯେଉଁଟାକି ମାଗଣା ପାଇବାଟା, କିଛି ଗୋଟେ ପାଖକୁ ଚାଲି ଆସିବା, ତା ଦ୍ୱାରା ତମେ ଯାହା ଚେଷ୍ଟା କରୁଛ ସେଇଟା ସଫଳ ହେବ ନାହିଁ। ଯେକୌଣସି ଗୋଟିଏ ବାସ୍ତବ ଦୁନିଆରେ ରହି ସ୍ୱପ୍ନ ଦେଖିବା, ସ୍ୱପ୍ନକୁ ସାକାର କରିବାଟା ହିଁ ମଣିଷ କର୍ତ୍ତବ୍ୟ। ଯନ୍ତ୍ରଚାଳିତ ମନୁଷ୍ୟ ଯେଉଁଟାକି ମାନେ ଯାହା ଅସମ୍ଭବ ଜିନିଷଟିକୁ ମଧ୍ୟ କରିପାରୁଛି, ଯେଉଁ ଅସାଧ୍ୟ ଜିନିଷକୁ ବି ପାଇପାରୁଛି, ତା ଦ୍ୱାରା ସେଟା ବେଶୀ ଦିନ ରହିପାରିବ ନାହିଁ। କଠିନ ପରିଶ୍ରମ କଲେ ହିଁ ଆମେ ସ୍ୱପ୍ନକୁ ସାକାର କରିପାରିବା। କିନ୍ତୁ ଯନ୍ତ୍ରଚାଳିତ ମାନବଟା ସେଇ ଯେଟା ଯେତେବେଳେ ଯୋଉଟା ଚାହିଁବ ସେଇଟା କରିପାରିବ, କିନ୍ତୁ ସେଥିରେ ସେ ଆନନ୍ଦ ନଥାଏ। ବାପା ମା ଓ ଗୁରୁଜନ ମେଳରେ ରହି ସ୍ନେହ, ପ୍ରେମ, ଭଲ ପାଇବାକୁ ଆଦରି ସତ୍ପଥରେ ଚାଲି ଆସି ଜୀବନ, ସତ୍ପଥରେ ଚାଲିବା ଦ୍ୱାରା ଆମେ ଜୀବନ ଗଢ଼ିବା। ଆମେ ଧରଣୀ ବୁକୁର ଶିଶୁ, ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ। ମାନେ ତାଙ୍କ ଭିତରେ ସେ ପିଲାମାନେ କଥାବାର୍ତ୍ତା ହେଇଛନ୍ତି ବା ଲେଖକ ଏଇ ଏକାଙ୍କିକାର ଶେଷ ପର୍ଯ୍ୟାୟରେ କହିଛନ୍ତି ଯେ ଆମେ ଯେହେତୁ ରକ୍ତ ମାଂସରେ ଗଢ଼ା ମଣିଷ, ଆମେ ସ୍ନେହ, ପ୍ରେମ, ଭଲ ପାଇବା, ଗୁରୁଜନ, ବାପା ମା ଏମାନଙ୍କୁ ସମ୍ମାନ ଦେବା, ଆଙ୍କରି ମେଳରେ ରହିବା, ଆଙ୍କଠାରୁ ସ୍ନେହ ପାଇବା, ଆଶୀର୍ବାଦ ନେବା, ମାଙ୍କୁ ଭଲ ପାଇବା ଦେବା, ଏଇଭଳି ଭାବରେ ଆମର ଜୀବନକୁ ଗଢ଼ିବା ଉଚିତ। ଆମେ ଏଇ ପୃଥିବୀର ମଣିଷ ବା ଏଇ ପୃଥିବୀର ଶିଶୁ, ଆମେ ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ। ଆମେ ଅମୃତର ସନ୍ତାନ, ଆମର ଲକ୍ଷ୍ୟ ଅମରତ୍ୱ ପ୍ରାପ୍ତି ହେବା ଦରକାର। ବସ୍ତୁବାଦିତା ଭିତରେ ଆମେ ରହିବା ଉଚିତ ନୁହେଁ। ଏଇ କଥା କହି ରୂପା ସମସ୍ତଙ୍କୁ ରଜଦୋଳି ଗୀତ ଗାଇ ଖେଳିବାକୁ କହିଛି। ଏଇଠାରେ ହିଁ ଏକାଙ୍କିକାର ପରିସମାପ୍ତି ଘଟିଛି। ମାନେ ଗୋଟେ ଏଇ ଯୋଉ ଆମେ ଯୋଉ ବର୍ତ୍ତମାନ ଯୋଉ ଯନ୍ତ୍ରଚାଳିତ ଯୁଗରେ ଚାଲିଛୁ, ସେଇ ଯନ୍ତ୍ରଚାଳିତରେ ଆମ ବହୁତ ଗୁଡ଼ିଏ କାମ ଯୋଉଟା ଆଗେ ଆମେ ବଡ଼ ବଡ଼ ମିଶାଣ ଫେଡ଼ାଣ ହଉ, ଯେକୌଣସି ଜିନିଷ ହଉ, ଆମେ ନିଜେ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସେଇ ଜିନିଷଟା ଆମ ଭିତରେ ଆଉ ନାହିଁ। ଆମେ ସବୁ ଜିନିଷ ଯନ୍ତ୍ର ଦ୍ୱାରା ହିଁ କରିଦେଉଛେ। ଆଜି ଗୋଟେ ଫେଡ଼ାଣ, ମିଶାଣ, ଗୁଣନ, ହରଣ ଯାହା ବି ଦିଆହେଲା, ଆମେ ସାଙ୍ଗେ ସାଙ୍ଗେ ମୋବାଇଲ ହଉ, କମ୍ପ୍ୟୁଟର ହଉ, ଯେଉଁଥିରେ ହଉ, ଆମେ ତାକୁ ସେଇଥିରେ କରିକି ବାହାର କରିଦେଉଛୁ। କ'ଣ ଆମେ ଏବେ ଯନ୍ତ୍ର ଚାଳିତ, ଯନ୍ତ୍ର ଉପରେ ନିର୍ଭର କରୁଛୁ। କିନ୍ତୁ ଏକାଙ୍କିକା ମାଧ୍ୟମରେ ଲେଖକ ଯେ ମାନେ ଗୋଟେ ଯନ୍ତ୍ରଚାଳିତ ମଣିଷ ଆସି କେମିତି ପୃଥିବୀରେ ଯେଉଁ ସମସ୍ତ ମାନବ ଶିଶୁମାନଙ୍କୁ ଯନ୍ତ୍ରଚାଳିତ କରିବା ପାଇଁ ଚାହୁଁଛି, ଯେଉଁଟାକି ପିଲାମାନେ ଜାଣିଛନ୍ତି ଯେ ଥରେ ଯନ୍ତ୍ରଚାଳିତ ହେଇଗଲା ପରେ ଆଉ ସେଇ ଯେଉଁ ମନ ଭିତରେ ଯେଉଁ ଆନନ୍ଦ, ଯେଉଁ ସ୍ନେହ, ଯେଉଁ ପିତାମାତାଙ୍କର ସାଙ୍ଗରେ ପରିବାର ଭିତରେ ରହି ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ରକ୍ତ ମାଂସର ଗଢ଼ି ମଣିଷର ଯେଉଁ ଆବେଗ, ଯେଉଁ ସେଇ ଜିନିଷଟି ଆଉ ପାଇବ ନାହିଁ ଯଦି ଜଣେ ଯନ୍ତ୍ରଚାଳିତ ମାନବ ହେଇଯିବ। ସେଇ ଏକାଙ୍କିକାରେ ଲେଖକ ଏଇ ସବୁ ଜିନିଷକୁ ପିଲାମାନଙ୍କ ମାଧ୍ୟମରେ ବା ଯନ୍ତ୍ରଚାଳିତ ସେଇ ଯେଉଁ ମାନବଟି ଆକାଶରୁ ଓହ୍ଲେଇଥିଲା ଧରଣୀକୁ, ପୃଥିବୀ ଉପରକୁ, ସେ ତା ଦ୍ୱାରା ଜଣେଇଛନ୍ତି। କଠିନ ଶବ୍ଦ ଲେଖିବା।
କଠିନ ଶବ୍ଦାର୍ଥ ଜିନ୍ ମାନେ ଗୁଣସୂତ୍ର, ବୁକୁ ମାନେ ଛାତି, କଲେକ୍ଟର ମାନେ ଜିଲ୍ଲାପାଳ, ରୋବୋଟ ମାନେ ଯନ୍ତ୍ରମାନବ, ଦ୍ୱାବିଂଶ ମାନେ 22 ଆଉ ଧରଣୀ ମାନେ ପୃଥିବୀ। ଏସ୍ ପିଲାମାନେ, ଅଦ୍ଭୁତ ପିଲାଟି କିଏ? 2 ନମ୍ବର, ଅଦ୍ଭୁତ ପିଲାଟି କିପରି ଦେଖାଯାଉଥିଲା? 3 ନମ୍ବର, ଚାପୁଆନ କେଉଁଥିରେ ମଣିଷ ପିଲାଠାରୁ ବହୁତ ଆଗରେ ଥିଲା? 4 ନମ୍ବର, ଯନ୍ତ୍ର ମଣିଷ ପାଖରେ କେଉଁ ଗୁଣାବଳୀ ନାହିଁ? 5 ନମ୍ବର, ଅଦ୍ଭୁତ ପିଲାଟି କେଉଁଥିରୁ ଅଦ୍ଭୁତ ପିଲାଟି କେଉଁଥିରୁ ସୃଷ୍ଟି ହୋଇଛି ବୋଲି କହିଲା? ଏଗୁଡ଼ିକ ପିଲାମାନେ ତମର ହୋମୱାର୍କ ଖାତାରେ ଏଇ କୋଶ୍ଚିନ୍ ଗୁଡ଼ିକ କରିଦେବା। ନେକ୍ସଟ କ୍ଲାସରେ ଆମେ ଆର ଯୋଉ ପ୍ରଶ୍ନ ଉତ୍ତର ଅଛି ତାର ଆଲୋଚନା।